Good morning Odisha. ତ ଆଜି ହେଉଛି ଜାନୁଆରୀ 1, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଚାଲନ୍ତୁ ଜାଣିବା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ଖବର ମିଳିଛି, ମାର୍ଚ୍ଚ ଘୁଞ୍ଚିଲା ପସ୍ ଯାଞ୍ଚ, ଏପ୍ରିଲ 1ରୁ ନିଆଯିବ ଆକ୍ସନ। ଗାଡ଼ି ଚାଳକଙ୍କ ପାଇଁ ଆଶ୍ୱସ୍ତିକର ଖବର। ପସ୍ ଅବଧି ସୀମା ବଢ଼ାଇଲେ ରାଜ୍ୟ ସରକାର। ଅବଧି ମାର୍ଚ୍ଚ ଯାଏଁ ବୃଦ୍ଧି କଲେ ସରକାର। 2026 ମାର୍ଚ୍ଚ 31 ଯାଏଁ ବଢ଼ିଲା ଅବଧି। ଏହାପରେ ଅର୍ଥାତ୍ 1 ଏପ୍ରିଲ ରୁ ପସ୍ ସାର୍ଟିଫିକେଟ୍ ନଥିଲେ ଆକ୍ସନ ନେବେ ସରକାର। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ଲୋକଙ୍କ ସମସ୍ୟା ଏବଂ ଅସୁବିଧାକୁ ଦୃଷ୍ଟିରେ ରଖି ପସ୍ ଯାଞ୍ଚ ଅବଧି ବଢ଼ାଇଲେ ସରକାର। ଫେବୃଆରୀ ପରବର୍ତ୍ତୀ ମାର୍ଚ୍ଚ 31 ଯାଏଁ ସମୟ ଦେଲେ ସରକାର। ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର କରାଇବାକୁ କହିଲେ ପରିବହନ ମନ୍ତ୍ରୀ। ଏପ୍ରିଲ 1ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଆଜି ପରିବହନ ମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରିବହନ ମନ୍ତ୍ରୀ, ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ସେ କହିଛନ୍ତି ଯେ ବିମାନ ବନ୍ଦର ଅଧିକାରୀ କହିଛନ୍ତି, ଦୃଶ୍ୟମାନ 50 ମିଟରରୁ କମ୍ ରହିଛି ଏବଂ ଏହା ଯୋଗୁଁ ଅନେକ ବିମାନ ଡାଇଭର୍ସ ବିଳମ୍ବିତ ହେଉଛନ୍ତି ଏବଂ ଏପ୍ରିଲ 1ରୁ ଯାଞ୍ଚ କରାଯିବ ପଚ୍। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 2026ରେ ଟଙ୍କାଟିଏ ବି ଆସିବନି ବିଜୁଳି ବିଲ୍, ବାସ୍ ଘରେ ରହି ପାଇବେ ମାଗଣା ବିଜୁଳି। ବଢୁଥିବା ବିଦ୍ୟୁତ ବିଲ୍ ଏବଂ ବାରମ୍ବାର ବିଦ୍ୟୁତ କାଟ ସାଧାରଣ ଲୋକଙ୍କ କଷ୍ଟକୁ ଆହୁରି ବଢ଼ାଇ ଦେଉଛି। ଗ୍ରୀଷ୍ମ ହେଉ ଶୀତ, ପରିବାରର ଆବଶ୍ୟକତା ପୂରଣ ପାଇଁ ବିଦ୍ୟୁତ ଉପରେ ନିର୍ଭରଶୀଳତା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନେକ ବିକଳ୍ପ ଭଡ଼ା ହୋଇଛି, ଯାହା ବିଦ୍ୟୁତ ବିଲ୍ରୁ ମୁକ୍ତି ହୋଇପାରିବ। ସରକାର ଅନେକ ଯୋଜନା ଚଲାଉଛନ୍ତି, ଯାହା ଆପଣଙ୍କୁ ଆପଣଙ୍କର ମୋଟ ବିଦ୍ୟୁତ ବିଲ୍ରୁ ମୁକ୍ତି ପାଇବାରେ ସାହାଯ୍ୟ କରିପାରିବ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଫେବୃଆରୀ 2024ରେ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁକ୍ତି ବିଜୁଳି ଯୋଜନା ହେଉଛି ସାରା ଦେଶର ଘରକୁ ସୌର ଶକ୍ତି ସହିତ ସଂଯୋଗ କରିବା ପାଇଁ ଏକ ମିଶନ। ଏହି ପଦକ୍ଷେପ ଅଧୀନରେ ଛାଡ଼ ଉପରେ ସୌର ପ୍ରଣାଳୀ ସ୍ଥାପନ କରାଯାଉଛି, ଯାହାଦ୍ୱାରା ଲୋକମାନେ ନିଜସ୍ୱ ବିଦ୍ୟୁତ ଉତ୍ପାଦନ କରିପାରିବେ। ସରକାର ଏହି ଯୋଜନା ପାଇଁ 75 କୋଟି ଟଙ୍କାରୁ ଅଧିକ ବଜେଟ୍ ବରାଦ କରିଛନ୍ତି ଏବଂ 2026-27 ସୁଦ୍ଧା 10 ନିୟୁତ ଘରକୁ ସୌରଶକ୍ତି ଯୋଗାଇବାର ଲକ୍ଷ୍ୟ ରଖିଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 2026ରେ କେଉଁ ଦିନଠୁ ଲାଗୁ ହେବ ଅଷ୍ଟମ ବେତନ ଆୟୋଗ? ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଆଜି ହେଉଛି ଜାନୁଆରୀ 1 ତାରିଖ, 2026, ଗୁରୁବାର। ତ ଗତକାଲି ଥିଲା ଡିସେମ୍ବର 31 ସହିତ ସପ୍ତମ ବେତନ କମିଶନ ମଧ୍ୟ ଶେଷ ହୋଇଯାଇଥିଲା। ଏହା ଏକ ଅଷ୍ଟମ ବେତନ କମିଶନକୁ 10 ବର୍ଷ ପାଇଁ ଲାଗୁ ହୁଏ ଏବଂ ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଜାନୁଆରୀ 1, 2026ରେ ଶେଷ ହୋଇଯାଇଛି। ଏହିପରି ଏକ ସମୟରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ସେମାନଙ୍କର କେତେ ଦରମା ଓ ପେନସନ ବୃଦ୍ଧି ହେବ। ଏହି କାରଣରୁ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଆଲୋଚନା ତୀବ୍ର ହୋଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜାନୁଆରୀ 1, 2026ରୁ ଦରମା ବୃଦ୍ଧି ପାଇବ କି ଆମକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ? ଡିଏ ବକେୟା ଏବଂ ନୂତନ ମୂଳ ଦରମା ସମ୍ପର୍କରେ ବିଭିନ୍ନ କଳ୍ପନାଜନକ କରାଯାଉଛି। ସରକାରଙ୍କ ଦ୍ୱାରା କମିଶନକୁ ଅନୁମୋଦନ ନିଶ୍ଚିତ ଭାବରେ ଏକ ସକାରାତ୍ମକ ସଂକେତ। ତଥାପି କେଉଁ ତାରିଖରେ ଅଷ୍ଟମ ବେତନ କମିଶନ ଲାଗୁ ହେବ ଏବଂ ଏଥିରେ କେତେ ଦରମା ବୃଦ୍ଧି ଅନ୍ତର୍ଭୁକ୍ତ ହେବ, ଏ ବିଷୟରେ ଅପଡେଟ୍ ଆସିଯାଇଛି। ତ ବିଭିନ୍ନ ସ୍ତରରେ ପାର୍ଥକ୍ୟ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ବର୍ତ୍ତମାନ 18,000 ମୂଳ ଦରମା ଥିବା କର୍ମଚାରୀମାନଙ୍କୁ ସେମାନଙ୍କର ନୂତନ ମୌଳିକ ଦରମା 38,000ରୁ 40,000 ପର୍ଯ୍ୟନ୍ତ ପହଞ୍ଚି ପାରିବ। ପ୍ରାୟ 35,000 ମୂଳ ଦରମା ଥିବା କର୍ମଚାରୀମାନେ ପ୍ରାୟ 75,000 ଟଙ୍କା ଦରମା ବୃଦ୍ଧି ପାଇବ। ବରିଷ୍ଠ ସ୍ତରରେ ଏହି ଅସୁବିଧା ଆହୁରି ଅଧିକ ହେବ। ଶୀଘ୍ର ସ୍ତରୀୟ ଅଧିକାରୀମାନଙ୍କ ଦରମା 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆଶା କରାଯାଉଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଜାନୁଆରୀ 1ରୁ ବଦଳିଯିବ 10 ବଡ଼ ନିୟମ। ଅର୍ଥାତ୍ ଆଜିଠୁ ବଦଳିବ 10ଟି ବଡ଼ ନିୟମ। ନୂତନ ବର୍ଷରେ କେବଳ କ୍ୟାଲେଣ୍ଡର ପରିବର୍ତ୍ତନ କରେ ନାହିଁ, ବରଂ ଆପଣଙ୍କ ପକେଟ, ଦରମା, ବ୍ୟାଙ୍କିଂ ଏବଂ ସରକାରୀ ସୁବିଧାକୁ ମଧ୍ୟ ପରିବର୍ତ୍ତନ କରେ। 2026 ଆସିବାକୁ ଆଉ ସମୟ ବାକି ନାହିଁ, ବର୍ତ୍ତମାନ ଆସିସାରିଛି ଏବଂ ଜାନୁଆରୀ 1 ତାରିଖ 2026 ସକାଳେ ସାଧାରଣ ଲୋକଙ୍କ ପାଇଁ ଅନେକ ବଡ଼ ପରିବର୍ତ୍ତନ ଆସିଛି। କେତେକ ଦରମା ବୃଦ୍ଧି ପାଇଁ ଆଶା କରୁଥିବା ବେଳେ ଅନ୍ୟ କେତେକ ସାମାନ୍ୟ ଗୋଟିଏ ଡକ୍ୟୁମେଣ୍ଟ ଅଭାବରୁ ପଇସା ମଧ୍ୟ ଅଟକି ଯାଇଛି। ଯଦି ଆପଣଙ୍କ ସମୟ ମଧ୍ୟ ପ୍ରସ୍ତୁତି ନ କରନ୍ତି, ତେବେ ଆପଣଙ୍କୁ ପରେ ଜରିମାନା, ଅସୁବିଧା ଏବଂ ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜାନୁଆରୀ 1ରୁ 2026 ଠାରୁ ଏହିମାନଙ୍କ ପର୍ଯ୍ୟନ୍ତ ସେମାନେ ପାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଡିସେମ୍ବର 31, 2025 ହେଉଛି ଶେଷ ତାରିଖ। ଯଦି ଏହି ତାରିଖ ସୁଦ୍ଧା ଲିଙ୍କ ସମାପ୍ତ ନ ହୁଏ, ତେବେ ଆପଣଙ୍କର ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ ବୋଲି ସୂଚନା ମିଳିଥିଲା ଏବଂ ଏହା ମଧ୍ୟ ହୋଇସାରିଛି। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଟ୍ୟାକ୍ସ ଫାଇଲ୍ କରିପାରିବେ ନାହିଁ, ଆପଣଙ୍କର ରିଫଣ୍ଡ ବିଳମ୍ବ ହୋଇପାରେ, ଆପଣଙ୍କର ବ୍ୟାଙ୍କିଂ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ ଏବଂ ଆପଣ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରେ ଲିଙ୍କ ଦ୍ୱାରା 1000 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଏବଂ ତା ସହିତ ଜାନୁଆରୀ 2026ରେ ଏକ ନୂତନ ଇନକମ୍ ଟ୍ୟାକ୍ସ ଫର୍ମ ପ୍ରକାଶିତ ହେବା ଆଶା କରାଯାଉଛି ଏବଂ ନୂତନ ବର୍ଷ ସହ ଟିକସ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ସରକାର ପୁରୁଣା ଆୟକର ଆଇନ 1961କୁ ଏକ ନୂତନ ଆଇନ ସହିତ ବଦଳାଇବାକୁ ପ୍ରସ୍ତୁତ କରୁଛନ୍ତି। ତା ସହିତ ଯଦି ଆପଣଙ୍କ ପରିବାରର କେହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଉପକୃତ ହୁଅନ୍ତି, ତେବେ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀ 1, 2026 ଠାରୁ ଉତ୍ତରପ୍ରଦେଶ, ବିହାର ଏବଂ ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଚାଷୀ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଉଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତେଜିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ଓଡ଼ିଆ ସଙ୍ଗୀତ ଜଗତର ପ୍ରତିଷ୍ଠିତ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଓଲିଉଡ ଗାୟିକା ଅର୍ପିତା ଚୌଧୁରୀଙ୍କୁ ମଙ୍ଗଳବାରରେ ହାଇକୋର୍ଟରେ ଆଗୁଆ ଜୋରିମାନା ଜାମିନ ଆବେଦନ କରିଛନ୍ତି। ଅନୁରୂପ ଭାବେ ସଙ୍ଗୀତକାର ସୋମେଶ ଶତପଥୀ ମଧ୍ୟ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ତାଙ୍କ ପୁଅ ମୃତ୍ୟୁକୁ ନେଇ ମର୍କତନଗର ଥାନାରେ 9 ଜଣଙ୍କ ନାମରେ ଏତଲା। ଉକ୍ତ ଏତଲାରେ ଗତ 3ରୁ 4 ବର୍ଷ ମଧ୍ୟରେ ହ୍ୟୁମାନଙ୍କର ନିକଟତର ହୋଇଥିବା ବ୍ୟକ୍ତିଙ୍କ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଥିଲେ। ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାରର ସଦସ୍ୟ ଡାକ୍ତର ଶୁଭେନ୍ଦୁ ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାରର ସୋମେଶ ଶତପଥୀ, ଦିନେଶ ବେହେରା, ମହମ୍ମଦ ଅବିତ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କୁ ତଦନ୍ତ ପରିବର୍ତ୍ତ କରିବାକୁ ସେ ଏତଲା ଦର୍ଶାଇଥିଲେ। ଏଥିସହ ଅର୍ପିତାଙ୍କ ନିକଟରେ ଅଧିଗ୍ରହଣ କରିଥିବା ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି, ଅର୍ପିତାଙ୍କ ସହିତ ସୋମେଶଙ୍କ ସମ୍ପର୍କ, ଭୁବନେଶ୍ୱରରେ ଥିବା ଅଡିଓ ଷ୍ଟୁଡିଓରେ ଆର୍ଥିକ କାରବାର ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ଏହିସବୁ ଦିଗରେ ତଦନ୍ତ ପରିସର କରିବା ସହିତ ପ୍ରମାଣ ନଷ୍ଟ ହେବା ପୂର୍ବରୁ ଏହାକୁ ରୋକିବାକୁ ହ୍ୟୁମାନଙ୍କ ମା ଶେଫାଳି ସୁନା ଏତଲାରେ ଉଲ୍ଲେଖ କରିଛନ୍ତି। ସେ ଏତଲା ନକଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ପଠାଯାଇଥିଲା। ତେବେ ପୁଲିସ ତାଙ୍କ ଏତଲା କ୍ରମେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସର ତଦନ୍ତ ସମୟରେ ସମ୍ଭାବ୍ୟ ଗିରଫଦାରୀକୁ ଏତଲା ଏଡ଼ାଇବା ପାଇଁ ଅର୍ପିତା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରାଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ନୂଆ ବର୍ଷରୁ ଏମାନଙ୍କୁ ମିଳିବନି ମାଗଣା ଚାଉଳ, ରାସନ କାର୍ଡ ଲିଷ୍ଟରୁ କଟିଯିବ ନାମ। ରାସନ କାର୍ଡ ହିତାଧିକାରୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଆଜି ସାରିବାକୁ ପଡ଼ିବ କେୱାଇସି କାମ। ଆଜି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ସମାପ୍ତ ନ ହୁଏ, ତେବେ ଆପଣଙ୍କର ରାସନ କାର୍ଡ ବନ୍ଦ ହୋଇପାରିବ। ସରିବ ରାସନ କାର୍ଡ ଇ କେୱାଇସି ଅବଧି। ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି 13 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। ପୂର୍ବରୁ ଏକାଧିକ ଇ କେୱାଇସି ଅବଧି ବୃଦ୍ଧି ପାଇଛି। ପ୍ରକୃତରେ ଆପଣଙ୍କୁ ଡିସେମ୍ବର 31 ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ରାସନ କାର୍ଡ ଇ କେୱାଇସି ପୂରଣ କରିବା। ଯଦି ଆପଣ ଏହି ଇ କେୱାଇସି ଠିକ୍ ସମୟରେ ପୂରଣ ନ କରନ୍ତି, ତେବେ ଆପଣଙ୍କ ଜାନୁଆରୀ 1 ଅର୍ଥାତ୍ ଆଜିଠାରୁ ରାସନ ମିଳିବା ବନ୍ଦ ହୋଇଯିବ। ତେଣୁ ଏଥର ଆଖି ଅବଧି ବଢ଼ିବ ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ସରକାରଙ୍କ ତରଫରୁ ଏ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଇ କେୱାଇସି କରିନଥିବା ତାଲିକାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଥିବାବେଳେ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ ହିତାଧିକାରୀ ରହିଛନ୍ତି। ଅପରପକ୍ଷରେ ନୂଆବର୍ଷଠାରୁ ରାଜ୍ୟରେ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ନିକଟରେ 15.33 ଲକ୍ଷ ଆବେଦନ ଆସୁଥିଲେ। ଏହା ଭିତରେ 6.69 ଲକ୍ଷ କାର୍ଡ ବଣ୍ଟା ସରିସାରିଛି ବୋଲି ସୂଚନା ଦେଇଥିଲେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅଭିଜିତ ମଜୁମଦାରକୁ ନେଇ ଆସିଲା ବଡ଼ ଖବର। 2 ଦିନ ଭିତରେ ଏମ୍ସରୁ ହେବେ ଡିସଚାର୍ଜ। ଲୋକପ୍ରିୟ ସଙ୍ଗୀତର ଅଭିଜିତ ମଜୁମଦାରକୁ ନେଇ ଆସିଲା ବଡ଼ ଖବର। ସେ ଏବେ ଅଛନ୍ତି ବିପଦମୁକ୍ତ। ଆଗାମୀ 2 ଦିନ ଭିତରେ ତାଙ୍କୁ ଏମ୍ସ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଏ ନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଆଜି ସେ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଅଗଷ୍ଟ 31 ତାରିଖରେ କଟକରେ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ। ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଥିଲେ ଅଭିଜିତ। ନିଜର ଦୈନନ୍ଦିନ କାମକୁ ଠିକ୍ ରୂପେ କରୁଥିବା ବେଳେ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଗଣେଶ ପୂଜା ଏବଂ ଦଶହରାରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ସେ ବେଶ ଉତ୍ସାହିତ ମଧ୍ୟ ଥିଲେ। ମାତ୍ର ଗତ ଗଣେଶ ପୂଜା ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ତଥା ଆତ୍ମୀୟମାନେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସେ କୋମାରେ ରହିଛନ୍ତି। ଏହାପରେ ଗତ ସେପ୍ଟେମ୍ବର 4 ତାରିଖରେ ଅଭିଜିତ ମଜୁମଦାରଙ୍କ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ସେଠାରେ ତାଙ୍କର ନିରନ୍ତର ଚିକିତ୍ସା ଚାଲିଥିଲା ଏବଂ ବର୍ତ୍ତମାନ 2 ଦିନ ଭିତରେ ସେ ଏମ୍ସ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଖସିଲା ସୁନା ଓ ରୂପା ଦର। ଦିନକରେ ରୂପା 23,000 ଶସ୍ତା। ଗତକାଲି ଦ୍ୱିତୀୟ ଦିନ ପାଇଁ ସୁନା ଏବଂ ରୂପାର ଦରରେ ଦେଖାଯାଇଛି ବୃହତ ହ୍ରାସ। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ସୁନା ପିଛା 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ଦର ଯଥାକ୍ରମେ 3050 ଟଙ୍କା ଏବଂ 2800 ଟଙ୍କା ହ୍ରାସ ପାଇଛି। ସେହିପରି ଜାନୁଆରୀ 1 ତାରିଖରେ ମଧ୍ୟ ସେମ୍ ଟଙ୍କା ହ୍ରାସ ପାଇଛି। ଉଭୟ ଯଥାକ୍ରମେ 1,26,200 ଟଙ୍କା ଏବଂ 1,24,850 ଟଙ୍କାକୁ ଖସି ଆସିଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପାର ଦର 23,000 ଟଙ୍କା ଶସ୍ତା ହୋଇ 2,58,000 ଟଙ୍କାକୁ ହ୍ରାସ ପାଇଛି। ସୋମବାରରେ ମଧ୍ୟ ଉଭୟ ଧାତୁ ଦରରେ ଅକ୍ଷିଦୃଶିଆ ହ୍ରାସ ଘଟିଥିଲା। 2 ଦିନରେ ରୂପାର ମୂଲ୍ୟ 27,000 ଟଙ୍କା ଏବଂ ସୁନାର ମୂଲ୍ୟ 6,000 ଟଙ୍କାରୁ ଉର୍ଦ୍ଧ୍ୱ ଶସ୍ତା ହୋଇଛି। ସମ୍ପ୍ରତି ଉଭୟ ଧାତୁ ରେକର୍ଡ ସ୍ତରରେ ପହଞ୍ଚିଛି। ଭୂରାଜନୈତିକ ଅସ୍ଥିରତା ଏବଂ ଅନ୍ୟାନ୍ୟ କେତେକ କାରଣ ପାଇଁ ଏହି ଧାତୁର ଦେୟରେ ନିବେଶ ବଢ଼ିଛି, ଯାହାକି ଦରକୁ ଉପରମୁହାଁ କରିଚାଲିଛି ବୋଲି ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ଏବେ ନୂଆ ବର୍ଷରେ ଆସି ପହଞ୍ଚିଛି ଏକ ଖୁସି ଖବର। ତ ଯାହା ଖୁସି ଖବର ଆସିଛି ଯେ ଆଗାମୀ ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଗାମୀ ମାର୍ଚ୍ଚ ମାସରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତ କେଉଁ ତାରିଖ ମିଳିବ ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଏ ନାହିଁ, କିନ୍ତୁ ମିଳିବ ସୁଭଦ୍ରା ଟଙ୍କା। ତ ଯେଉଁମାନଙ୍କୁ ମିଳିଛି ତୃତୀୟ କିସ୍ତି ଟଙ୍କା, ସେମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯଦି ଆପଣଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଛି ଏବଂ ମିଳିପାରି ନାହିଁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନେ ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଯାଇ ନିଜର ଗ୍ରାହକ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଆପ୍ଲାଏ କରିନିଅନ୍ତୁ ଏବଂ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ମଧ୍ୟ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିପାରେ ନାହିଁ, ସେମାନେ ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା, ସହର ଓ ଆପଣଙ୍କ ନାମ ମଧ୍ୟ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ଆମେ ଆପଣଙ୍କ ସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.